ଥମୁନି ପେଗାସସ ତାତି। ଗୃହ_ବାହାରେ_ବିରୋଧୀଙ୍କ_ହଂଗାମା ଜାରି। ଗୃହମନ୍ତ୍ରୀଙ୍କ_ଇସ୍ତଫା_ଦାବି_କଲେ_ରାହୁଲ। ଆତଙ୍କବାଦ ବିରୋଧରେ ଏହାକୁ ବ୍ୟବହାର କଲେ ଇସ୍ରାଏଲ। ପେଗାସସକୁ ନେଇ ତାତିଲେ ରାହୁଲ ଗାନ୍ଧୀ। ମୋଦି ସରକାର ଉପରେ ବର୍ଷିଛନ୍ତି। ଭାରତରେ ଓ ବିଭିନ୍ନ ପ୍ରତିଷ୍ଠାନ ବିରୋଧରେ ପେଗାସସ ସ୍ପାଏୱେର ବ୍ୟବହାର ନେଇ ବର୍ଷିଲେ ରାହୁଲ। ତେବେ ଏହାର ନ୍ୟାୟିକ ତଦନ୍ତ ଦାବି କରିଛନ୍ତି ରାହୁଲ, ଯାହାକୁ ପ୍ରତ୍ୟାଖ୍ୟାନ କରିଛନ୍ତି ସରକାର। ଏପରିକି ନିଜ ଫୋନ୍ ଟ୍ୟାପ୍ ହୋଇଥିବା ନେଇ ରାହୁଲ କହିଛନ୍ତି। ଯେଉଁମାନେ ଏହି ଅଭିଯୋଗ କରୁଛନ୍ତି, ଏହା ରାଜନୈତିକ ବିଫଳତା ବୋଲି କହିଛନ୍ତି କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ କୁମାର। ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ ଏକ ଟିମ୍ ଗଠନ କରି ତଦନ୍ତ କରିବାକୁ କୁହାଯାଇଛି। ସଂସଦ ପରିସରରେ ଗଣମାଧ୍ୟମକୁ ସେ କହିଛନ୍ତି, ମୋର ସମସ୍ତ ଫୋନ୍ ଟ୍ୟାପ୍ ହେଉଛି। ପେଗାସସ କେବଳ ଆତଙ୍କବାଦୀଙ୍କ ବିରୋଧରେ ଏକ ଅସ୍ତ୍ର ଭାବରେ କାମ କରିଥାଏ। ବିରୋଧୀ ଦଳ ନେତା, ଦୁଇ କେନ୍ଦ୍ରମନ୍ତ୍ରୀ, ବ୍ୟବସାୟୀ ଅନିଲ ଅମ୍ବାନୀ, ପୂର୍ବତନ ସିବିଆଇ ମୁଖ୍ୟ, 40 ଜଣ ସାମ୍ବାଦିକଙ୍କ ଫୋନ୍ ଟ୍ୟାପିଂ କରାଯାଇଛି। ମୋଟ 300 ଜଣଙ୍କ ଫୋନ୍ ଟ୍ୟାପ୍ ହୋଇଛି। ମୋ ଫୋନ୍ ଟ୍ୟାପିଂ ନେଇ ଗୁଇନ୍ଦା ଅଧିକାରୀ ମୋତେ ଅବଗତ କରିଥିଲେ ବୋଲି ରାହୁଲ କହିଛନ୍ତି। ସେ ଆହୁରି କହିଛନ୍ତି କି କେବଳ ସରକାର ହିଁ ପେଗାସସକୁ ଆକ୍ସେସ୍ କରିପାରିବେ। ମୁଖ୍ୟ କଥା ହେଉଛି କି ଏ ବାବଦକୁ କେନ୍ଦ୍ର କୌଣସି ପ୍ରାପ୍ୟ ଦେଇନାହିଁ। ଏନେଇ ପ୍ରଧାନମନ୍ତ୍ରୀ କିମ୍ବା ଗୃହମନ୍ତ୍ରୀଙ୍କ ଦସ୍ତଖତ ଆବଶ୍ୟକ।
See, very simple point. TMC has a culture of violence in Bengal. That same culture of violence they are trying to bring in the parliament. Trinamool Congress ने भारतीय जनता पार्टी के कार्यकर्ताओं पे जिस तरह का वायलेंस किया है बंगाल में, उसी कल्चर को आज पार्लियामेंट में लेके आ रहे हैं। मेरा सीधा सा प्रश्न है, हम देश को, हमारी नेक्स्ट जनरेशन पार्लियामेंटेरियंस को, उनको क्या संदेश देना चाहते हैं? Thank you.
ତେବେ ଏହାକୁ ନେଇ ଏବେ ତୁମ୍ବି ତୋଫାନ ଆରମ୍ଭ ହୋଇଛି। Bureau report, Odisha Reporter.